ପରା ଦୁନିଆର ନୀତି, ହାରିବୁନି କେବେ, ଝୁଲି ଝୁଲି ଚାଲୁଥିବୁ ନୀତି। କିଏ ପର ଆପଣାର, କିଏ ପର ଆପଣାର, ବିଧାତାର ଖେଳ।
ହେ ଠାକୁରେ, ଦୁନିଆର ସବୁଯାକ ଦୁଃଖର ବୋଝ ଆମରି ମୁଣ୍ଡରେ ଲଦିଦେଲ ପ୍ରଭୁ। କେମିତି ସହିବୁ ଆମେ? କେମିତି ସହିବୁ ପ୍ରଭୁ? ଝିଅଟାର ତ ଅପରେସନ ହେଇଗଲା, ହେଲେ ସେ ଚାଲି ପାରୁନି। ୟାଙ୍କର ପୁରୁଣା ବେମାରୀଟା ବାହାରିଛି ଯେ ନିଶ୍ୱାସ ଉପରକୁ ଉଠି ଯାଉଛି, କଥା କହିପାରୁନାହାନ୍ତି। ପିଠିରେ ପୁଣି ଝିଅର ବୋଝ, କେମିତି ବଞ୍ଚିବୁ ଆମେ?
ଆରେ ଗୁଡିକି ପିଲାବେଳେ କାନ୍ଧରେ ବସେଇ କେତେ ଗାଁ ଯାତ୍ରା ଦେଖେଇଛି। ଆଜି ଏ ରୋଗଟା ମାଡ଼ି ବସିଲା ବୋଲି ମୁଁ କଣ ମୋ ଝିଅକୁ ପର କରିଦେବି? ଯେମିତି ହେଲେ କାନ୍ଧରେ ବସେଇ ବୁଲେଇବି, ସେମିତି କାନ୍ଧରେ ବସେଇ।
ଆମକୁ ଟିକେ ଔଷଧ କିଣିଦବା ପାଇଁ ମୋ ପାଖରେ ପଇସା ଟିଏ ନାହିଁ, ଝିଅକୁ ଖାଇବାକୁ ଦବା ପାଇଁ କିଛି ନାହିଁ। ମୁଁ କଣ କରିବି?
ଏ ପ୍ରଭା, ମୋର ତ ଦୁଃଖ ସେତିକି, ମୋ ଝିଅଟା କାଲିଠୁ କିଛି ଖାଇନି, ତମେ ବି 2 ଦିନ ହେଲାଣି ଉପାସ। ଏଇ ତମେ ଗୋଟି ପାଖରେ ଥା, ମୁଁ ଯାଉଛି କୋଉଠୁ କାମ ଧନ୍ଦା ଯୋଗାଡ଼ କରି ତମ ପାଇଁ ଖାଇବାକୁ ନେଇ ଆସିବି। ବ୍ୟସ୍ତ ହବନି।
ତମେ ତ ଠିକ ଚାଲି ପାରୁନ, କୋଉଠି କି କାମ କରିବ? ଚାଲ ଚାଲ, ତମେ ଏଇଠି ବସିଥାଅ, ଏଇଠି ବୁଢୀ ପାଖରେ ଥାଅ, ମୁଁ ଯାଉଛି, ଦେଖେ କୋଉଠୁ କଣ କାମ ମିଳିବ। ଏଇଠି ବସିଥାଅ।
ଆରେ ତମେ କୋଉଠୁ କାମ ଖୋଜିବ? କିଏ ତମକୁ କାମ ଦବ?
କୋଉଠୁ କାମ ନ ମିଳିଲେ ମୁଁ ଭିକ ମାଗିବି।
ହେ ପ୍ରଭା, କଣ କହୁଛ ତମେ? ଆରେ ଆମକୁ ଶେଷରେ ଭିକ ମାଗିକିରି ପୋଷିବ? ନାଇଁ ପ୍ରଭା, ଗୋଟାଏ କଥା କହିବି, ରଖିବ?
କୁହ, ତମ କଥାକୁ କେବେ ମନା କରିଛି?
ତମେ ଆମକୁ ଛାଡ଼ି କୁଆଡ଼େ ପଳେଇ ଯା। ଯୋଉଠି ରହିବ ଏ ଶାନ୍ତିରେ ତ ରହିବ।
କଣ କହିଲ? ଗୁଡିକି ଛାଡି, ତମକୁ ଛାଡି ଚାଲିଯିବି? ଏଇଥିପାଇଁ କଣ ଅଗ୍ନିକି ସାକ୍ଷୀ ରଖି ସାତ ଜନ୍ମକୁ ବନ୍ଧନ ବାନ୍ଧିଥିଲି? ତମକୁ ଛାଡିକି ଚାଲିଯିବି? ମୁଁ ସେଇଦିନ ଛାଡିକି ଯିବି ଯୋଉଦିନ ମୋ ଶବ ମଶାଣିକି ଯିବ, ହେଲେ ତା ଆଗରୁ ନୁହେଁ।
ହେ ପ୍ରଭା, ହେ ପ୍ରଭା, ଆରେ ହତଭାଗା ସ୍ୱାମୀଟା ପାଖରେ ତମେ ଖାଲି ଜୀବନ ସାରା କାନ୍ଦୁଛ।
ମୁଁ ଠାକୁରଙ୍କୁ ଡାକୁଛି, ତମ ଭଳି ସ୍ୱାମୀ ମତେ ଜନ୍ମ ଜନ୍ମ ପାଇଁ ମିଳୁ। ତମ ଭଳି ମଣିଷ ପାଖରେ ଭିକାରୁଣୀ ହେଇ ବଞ୍ଚିବାରେ ଯୋଉ ସୁଖ, ସେ ସୁଖ ରାଜଉଆସରେ ନାହିଁ।
ତମେ
ତମେ ମୋଟେ ବ୍ୟସ୍ତ ହୁଅନି, ଦେଖିବ ଯୋଉଠୁ ଯେମିତି ହେଲେ ମତେ ଭିକ ମୁଠେ ମିଳିଯିବ। ଭଗବାନ ସିନା ରାସ୍ତା କଡ଼କୁ ନେଇ ଆସିବେ, ହେଲେ କାନିରେ ଭିକ ମୁଠେ ଅଜାଡ଼ି ଦେବାକୁ ସେ କେବେ ମନ ଊଣା କରିବେ?
ହେ ଜଗନ୍ନାଥ, ହେ
ସ୍ୱୟଂ ଜଗନ୍ନାଥ ପରା ଦିନେ ଭିକ ମାଗିଥିଲେ, ଆମେ ତ ଛାର ମଣିଷ। ଦେଖିବ, ସେଇ ଜଗନ୍ନାଥଙ୍କ ନାଁ ଧରିକି ମୁଁ ଭିକ ମାଗିବି, ମତେ ନିଶ୍ଚୟ ଭିକ ମିଳିବ। ଏଇ ଦେଖ ଦେଖ, ମୁଁ କେମିତି ଭିକ ମାଗୁଛି ଦେଖ। ଏ ବଡ ବଡୁଆ ବାବୁ ମାନେ, ଏ ମା ମାନେ, ମୋ ଝିଅଟା ଚାଲି ପାରୁନି, ମୋ ସ୍ୱାମୀଙ୍କର ପୁରୁଣା ବେମାର ବାହାରିଛି ଯେ ସେ କଥା କହିପାରୁନାହାନ୍ତି। ଆମେ 3 ଦିନ ହେଲାଣି ଉପାସ, କିଛି ଖାଇନୁ ବାବୁ, ମତେ କିଛି ଭିକ ଦିଅ ବାବୁ। ମା ମାନେ, ମତେ କିଛି ଭିକ ଦିଅ, ମତେ କିଛି